ଏ ଦୁଇ ଜଣଙ୍କ ପାଇଁ ମୁଁ ଅନେକ ଅନେକ ସୁଯୋଗ ଦେଇଥିବାରୁ। ମୋର ଆଶା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। ପାଟକୁରାର ବିକାଶକୁ ମୁଁ ବହୁତ ଆଗକୁ ନେବି, ଯାହା ଅଛି ତାଠୁ ଆହୁରି ଆଗକୁ ନେବି। ଏ ବିଶ୍ୱାସ ନେଇକି ମୁଁ ବିଜୁ ଜନତା ଦଳ ସାମିଲ ହୋଇଛି। ଆଶା କରୁଛି ନବୀନ ବାବୁଙ୍କ ଆଶୀର୍ବାଦ ମୋ ଉପରେ ରହିବ ଏବଂ ଯାହା ଦାୟିତ୍ୱ ଦେବେ, ମୁଁ ସେଟା ସଠିକ ଭାବେ ତୁଲାଇବି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ନାଇଁ, ଦେଖନ୍ତୁ, ସାଧାରଣ ଲୋକମାନଙ୍କର ମତ ତ ବଡ଼ ରିଆକ୍ସନ୍ ସୃଷ୍ଟି ହେଇଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଁ ଗହଳିରେ ବିଜେପି ବିଜେଡ଼ିର କର୍ମୀମାନଙ୍କ ଭିତରେ କେସ୍ ବାସ୍, ବନ୍ଧୁ କଟାକଟି, ଇଭିନିଂ କି ଭାଇଚାରା ମଧ୍ୟ କଟାକଟି ହେଇଛି। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଯେ ସାରା ଭାରତବର୍ଷରେ ବିଜେପି ଆଗାମୀ ଦିନରେ ଆଉ ଶାସନ ଭାରକୁ ଆସିପାରିବ ନ ଆସିପାରିବ, ତାଙ୍କର ସନ୍ଦେହ ସୃଷ୍ଟି ହେଇଛି। କ୍ଲିଅର କଥା ଏଇଟା। ଯାହାଦ୍ୱାରା କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଥିବା ଛୋଟ ଛୋଟ ରାଜ୍ୟସ୍ତରୀୟ ଦଳମାନଙ୍କ ସହିତ ଆଲିଆନ୍ସ କରିବା ପାଇଁ ବାଧ୍ୟ ହେଉଛି। ଯେଉଁ ଭାରତୀୟ ଜନତା ପାର୍ଟି ଦିନେ କହୁଥିଲା ଏକୁଟିଆ ମୋଦି ଦମରେ ଲଢ଼ୁଛି, କିନ୍ତୁ ଆଜି ସେ ଅନ୍ୟମାନଙ୍କର ସାହାରା ନେବା ପାଇଁ ବାଧ୍ୟ ହୋଇଛି, ଯେହେତୁ ତା ନିଜର ଗୋଡ଼ ଦୁର୍ବଳ ହୋଇପଡ଼ିଛି ବୋଲି ସେ ଅନୁଭବ କରିସାରିଛି। ସେ ଛିଡ଼ା ହୋଇପାରିବ ନାହିଁ। Clear figure. ଓଡ଼ିଶାର ସ୍ଥିତି, ଯେଉଁଠି ବିଜୁ ଜନତା ଦଳ ଏକଦମ ମଜବୁତ ସ୍ଥିତିରେ ଥିବା ସମୟରେ ଆଜି ବିଜୁ ଜନତା ଦଳ ଯେଉଁ ବିଜେପି ସହିତ ମେଣ୍ଟ କରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଏଠି ନିଃସନ୍ଦେହ ମଜବୁରି ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୌଣସି ନା କୌଣସି ମଜବୁରି ଅଛି, ଯାହାର ଫାଇଦା ନେବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଯାହାଦ୍ୱାରା ସାଧାରଣ ଲୋକମାନେ ବର୍ତ୍ତମାନ ଯାହା କଂଗ୍ରେସ ସରକାର କରୁଥିଲା, କଂଗ୍ରେସ ରାଜନୈତିକ ଦଳ ହିସାବରେ ଯାହା ଓଡ଼ିଶାରେ ବୁଲିକିନା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତି ବ୍ଲକରେ ବିବାହ କରାଉଥିଲା ବା ବାହାଘର କରାଉଥିଲା, ତାହା ଆଜି ସତ୍ୟତାରେ ପରିଣତ ହେବାକୁ ଯାଉଛି, ଯାହା ଏକ ନିନ୍ଦନୀୟ କଥା ଏବଂ ଲଜ୍ଜାଜନକ କଥା ଇଏ, ଯାହାକି ଆଗାମୀ ଦିନରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ ହେବ ଏବଂ ଭାରତବର୍ଷ ପାଇଁ ମଧ୍ୟ କ୍ଷତିକାରକ। ଆଉ ଗୋଟିଏ କଥା ଦେଖନ୍ତୁ, ଆଜି ପାଟକୁରାର ଜନପ୍ରିୟ ନେତା ଥିବା ବିଜୟ ମହାପାତ୍ର, ତାଙ୍କର ସୁପୁତ୍ର ଆଜି ବିଜୁ ଜନତା ଦଳରେ ମିଶି ସାରିଛନ୍ତି। ଏଠି ବି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ବିଜୟ ମହାପାତ୍ର ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ସାଧାରଣ ଲୋକମାନଙ୍କ ନେତା ଥିଲେ। ହୁଏତ ସେ ଚାରିଥର ପାଞ୍ଚ ଥର ହାରି ସାରିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଜନମାନସ ନେତା ଥିଲେ। ଆଜି ଯେଉଁ ତାଙ୍କ ପୁଅର ମିଶ୍ରଣ ପର୍ବ, ଏ ବି ଅନେକ କର୍ମୀମାନଙ୍କୁ ଆଘାତ ଦେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆ ଉପରେ ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଦେଖିବା ପାଇଁ ଅଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶା ଉପରେ ଏସବୁର କେଉଁଭଳି ଭାବରେ ଖରାପ ପ୍ରଭାବ ପଡ଼ୁଛି ଏବଂ ଏହି ଖରାପ ପ୍ରଭାବର ଯାହା ରହୁଛି ଲୁଜ୍ ପଏଣ୍ଟ, ତାକୁ କଂଗ୍ରେସ କ୍ୟାରି କରିବାର ଅଛି। ଆଉ ନିଶ୍ଚିତ ଭାବରେ ଯଦି କ୍ୟାରି କରିପାରିଲା କଂଗ୍ରେସ, ଆଗାମୀ ଦିନରେ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ କଂଗ୍ରେସ ପୁଣି ସରକାର ଗଢ଼ିବା ପାଇଁ ଆଶା ସଞ୍ଚାର ସୃଷ୍ଟି କରୁଛି।
ପୂର୍ବରୁ ଦେଖାଯାଉଥିଲା ବିଜେପି ବିଜେଡ଼ିକି ଟାର୍ଗେଟ ସବୁ ସମୟରେ କରୁଥିଲା, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ବିଭିନ୍ନ ସମସ୍ୟା ଉଠାଉଥିଲା। ଆଜି ଯେଉଁ ମେଣ୍ଟ, କ'ଣ ସୂଚଉଛି? ଏ ଦୁର୍ନୀତିରେ ସେ ସାମିଲ ହେଲେ?
ନିଶ୍ଚିତ ଭାବରେ ଦୁର୍ନୀତି ଆପଣ ପୁରା ଜାଣିଛନ୍ତି, ମୋଦି ୱାସିଂ ପାଉଡ଼ର ଗୋଟେ ଅଛି। ଯିଏ ଅନ୍ୟ ଦଳରେ ରହିକି ଦୁର୍ନୀତି କରିବ, ବିଜେପି ସହିତ ଯେଉଁଦିନ ସେ ମିଶିଯିବ, ସେ ପାଉଡ଼ର ଧୋଇଦେଲା ପରେ ସେ କପଡ଼ା ଧୋଇ ହେଇଯିବ, ସେ ନେତା ସାଫ ସୁତୁରା ହେଇଯିବ। ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଭାରତବର୍ଷ ଜାଣିଛି, ସାରା ପୃଥିବୀ ଜାଣୁଛି ଯେ ମୋଦି ୱାସିଂ ପାଉଡ଼ର ଯେଉଁଠି ପଡ଼ିଲା, ସେ କପଡ଼ା ନିଶ୍ଚିତ ଭାବରେ ସଫା ହେଇଗଲା, ସେ ନେତା ନିଶ୍ଚିତ ସାଫ ସୁତୁରା ହେଇଯାଉଛି।
2024 ନିର୍ବାଚନରେ ବିଜୟ ମହାପାତ୍ରଙ୍କ ପୁଅ ବିଜେଡ଼ି ଦଳକୁ ବାଛିବା?
ନାଇଁ, ଏ ତ ଏକ ଦୁର୍ଭାଗ୍ୟର କଥା ଆମେ କହିବା ପାଇଁ ଗଲେ। ଆଜି ବିଜୟ ବାବୁ ଆମେ ସମସ୍ତେ ଜାଣିଛେ, କେନ୍ଦ୍ରାପଡ଼ା ଜନମାନସ ଜାଣିଛେ, ସାଧାରଣ ଜନତା ଜାଣିଛେ, ଗୋଟେ ଛୋଟ ପିଲାଟିଏ ବି ଜାଣିଛେ ବିଜୟ ମହାପାତ୍ର। କିନ୍ତୁ ତାଙ୍କର ପୁଅ ଯେଉଁ ଆଜି ବିଜୁ ଜନତା ଦଳରେ ମିଶିବା, ହୁଏତ ତାଙ୍କର ବ୍ୟକ୍ତିଗତ କିଛି ଥାଇପାରେ, କିନ୍ତୁ ଏକ ଦୁର୍ଭାଗ୍ୟର କଥା ଆମେ କହିବୁ।
ସ୍ୱାଭିମାନ ନେତା ହିସାବରେ ବିଜୟ ମହାପାତ୍ର?
ନା, ସ୍ୱାଭିମାନ କେଉଁଠି ରହିଲା ଆଜ୍ଞା? କି ସ୍ୱାଭିମାନ କହୁଛନ୍ତି ଏମାନେ? ଆଜିର ରାଜନୈତିକ ନେତାମାନେ, ବ୍ୟକ୍ତିମାନେ ପାୱାର ପାଇଁ ଇଏ କୌଣସି ସ୍ୱାଭିମାନ ରଖିପାରନ୍ତି ନାହିଁ। ଇଏ ସ୍ୱାଭିମାନ ସବୁଯାକ ବିକ୍ରି କରିକିନା, ଜଳାଞ୍ଜଳି ଦେଇକିନା, ପୋଡ଼ି ଦେଇକିନା ଏମାନଙ୍କୁ ପାୱାର ଦରକାର। ଏମାନେ ପାୱାର ଭୋକିଲା। ଏମାନେ ଯାହା କୁହାଯାଏ, ମାନେ ଏତେ ପାୱାର ଭୋକିଲା, ଏମାନେ ସର୍ବସ୍ୱ ହରାଇ ଦେଇପାରିବେ, ସବୁକିଛି ଭୁଲି ଯାଇପାରିବେ, କିନ୍ତୁ ଏମାନଙ୍କୁ ପାୱାର ଆବଶ୍ୟକତା ଅଛି।
ବିଜୟ ମହାପାତ୍ର ପୁଅ ଯେଉଁ ବିଜୟ ମହାପାତ୍ର ବିଜେଡ଼ିକି ବାରମ୍ବାର ଟାର୍ଗେଟ୍ କରୁଛନ୍ତି, ଏବେ ବିଜେଡ଼ିର କର୍ମୀମାନେ ବିଜୟ ମହାପାତ୍ରଙ୍କ ପୁଅକୁ ଏବେ ଗ୍ରହଣ କରିପାରିବେ କି?
ଆଶା ବହୁତ କମ୍, ସ୍ପଷ୍ଟ କଥା, ଆଶା ବହୁତ କମ୍। ଯେଉଁମାନେ ବିଗତ ଦିନରେ ବର୍ଷ ବର୍ଷ ଧରି ବିରୋଧ କରୁଥିଲେ, ସେମାନେ କେମିତି ଗ୍ରହଣ କରିବେ?